ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ କେମିତି ହତ୍ୟା କରିଥିଲା ନର ରାକ୍ଷସ ଗୋବିନ୍ଦ ସାହୁ, ଆମେ ଦେଖାଉଛୁ ତାର ସିଧାସଳଖ ଚିତ୍ର, ଯେଉଁଠି ଆଜି ସମସ୍ତ ପୋଲିସଙ୍କ ଗହଣରେ ସିଏ ଡେମୋ ଦେଖାଇଛି କେମିତି ହତ୍ୟା କରିଥିଲା। ସୁଚିନ୍ତିତ ଭାବେ ବହୁ ପୂର୍ବରୁ କଳ୍ପନା କରିଥିଲା ତାକୁ ସେ ଜୀବନ୍ତ ମାରିବ। ଏବେ ସିଏ ବଖାଣୁଛି ଶିକ୍ଷୟିତ୍ରୀ ମମିତା ମେହେରକୁ କେମିତି ମାରିଥିଲା।
ହଁ, ତାପରେ କ'ଣ କଲେ?
ତାପରେ ନିଆଁ ଲଗେଇଲେ।
ନିଆଁ ଲଗେଇଲେ। ଆଚ୍ଛା, ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ଜଳିଲା, 10-15 ମିନିଟ୍ ରହିଲି, ତାପରେ ପଳେଇଲି।
ପୁରା ଜଳିଗଲା। ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପକେଇଦେଲେ।
ସବୁ ସେଠି। ଗୋଟେ ଗାତରେ ପକେଇଦେଲି।
ସବୁ ପକେଇଲା ପରେ ନିଆଁ ଲଗେଇଲେ।
ଆଜ୍ଞା।
କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା, ଝାଟି କୁଟି କାଠ।
ତାର ମୋବାଇଲ କ'ଣ ହେଲା?
ସବୁ ସେଠି ପକେଇ ଦିଆହେଲା।
ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା, ଆଉ କିଛି ଏଇଟା ଥିଲା।
ତାର ଗହଣା ଜିନିଷ?
ସବୁ ସେ ନାଇଁ, ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା?
ଆଜ୍ଞା।
ସେଇଠି ସବୁ ପକେଇଦେଲେ। ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ?
ମୁଁ 15 ମିନିଟ୍ ଖଣ୍ଡେ ରହିଲି।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା।
ଘରୁ କେତେବେଳେ ନେଇକି ଆସିଲ?
ସେ ବାରିରେ। ବାରିରେ।
ବାରିରେ ଥିଲା। ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା।
କେତେବେଳେ?
ରାତି 8ଟା।
ଆଁ?
8ଟା 9ଟା ଭିତରେ।
ନେଇକି ଆସିଲେ। ଆଣି କ'ଣ କଲେ?
ସେଠି ପକେଇଦେଲି।
କୋଉଠି?
ଆଉ ହଁ, ଝାଟି କୁଟି, ସେ ଟାୟାର ଫାୟାର ଥିଲା, ପକେଇ ଦେଇକି।
ସେ ଗାଢ଼ରେ? ଟିକେ ବଡ଼ ପାଟିରେ କୁହନ୍ତୁ।
ଝାଟି କୁଟି, ତାପରେ କାଠ, ସେ ଟାୟାର ଫାୟାର ଥିଲା, ପକେଇ ଦେଇକି ନିଆଁ ଲଗେଇଦେଲି।
ସାର୍, ଟିକେ ହେନକେ ଆସୁନ୍। ନା, ଆପଣ।
ସାର୍।
ଆଜ୍ଞା।
ହଁ, ତାପରେ କ'ଣ କଲେ?
ତାପରେ ନିଆଁ ଲଗେଇଦେଲି।
ନିଆଁ ଲଗେଇଲେ। ଆଚ୍ଛା, ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ହଁ, ଜଳିଲା, 10-15 ମିନିଟ୍ ରହିଲି, ତାପରେ ପଳେଇଲି।
ପୁରା ଜଳିଗଲା। ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପର୍ସନାଲ
ସବୁ ସେଠି। ସବୁ ସେଠି ପକେଇଦେଲି।
ସବୁ ସେଇଠି ପକେଇଦେଲେ।
ସେଠି ଗୋଟେ ଗାତରେ ପକେଇଦେଲି।
ସବୁ ପକେଇଲା ପରେ ନିଆଁ ଲଗେଇଲେ।
ଆଜ୍ଞା।
ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା, ଝାଟି କୁଟି କାଠ।
ହଁ। ତାର ମୋବାଇଲ କ'ଣ ହେଲା?
ସବୁ ସେଠି ପକେଇ ଦିଆହେଲା।
ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା, ଆଉ କିଛି ଏଇଟା ଥିଲା।
ତାର ଗହଣା ଜିନିଷ?
ସବୁ ସେ ନାଇଁ, ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା?
ଆଜ୍ଞା।
ସେଇଠି ସବୁ ପକେଇଦେଲେ।
ଆଜ୍ଞା।
ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ?
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ।